ଭୂତ ତ ଭୂତ ମୁଁ କହିପାରିବିନି, ସେଇଟା ମୁଁ ଜମା ବି କହିପାରିବିନି। ସେଇଟା ପୁରା ସିକ୍ରେଟ୍। ଲୋକମାନେ ଯଦି ସବୁ କହିଦେବି ତାହେଲେ I M sure ସେମାନେ ଥିଏଟରକୁ ଯିବେନି। ସୋ ମୁଁ ବି ଟିକେ ସେଲ୍ଫିଶ ହେବି ନା ଏଠି, ମୁଁ କାହିଁ କହିବି? ସୋ ଭୂତ ଆସିକି ସେମାନେ ଥିଏଟର ହିଁ ଦେଖନ୍ତୁ। ବଟ୍ ଲାଷ୍ଟକୁ ଆମେ ଏମିତି ଗୋଟେ ଜିନିଷ ଭାବିଲୁ ଯେଉଁଟାକି ଆମ ଅଡ଼ିଏନ୍ସକୁ ବି ଭଲ ଲାଗିବ ଆଉ ସେଟା ସିନେମା ସାଙ୍ଗରେ ବି ଇଣ୍ଟିଗ୍ରେଟ୍ ହେଇପାରିବ ଭଲସେ। ତ ସେଇଥିପାଇଁ ଆମେ ଗୀତଟିକୁ ବନେଇଲୁ and I am very much happy to see କି ଲୋକମାନେ ଏମିତି ରେସ୍ପନ୍ସ ଦେଉଛନ୍ତି ଗୀତକୁ, ରିଲ୍ସ ବନଉଛନ୍ତି ଏତେ। ଆଉ ସବୁବେଳେ ସେଇ କ୍ୟୁରିଓସିଟି ଥାଏ ଆମ ଭିତରେ କି ଲୋକଙ୍କୁ କେମିତି ଲାଗିବ, କ'ଣ ଲାଗିବ। ବଟ୍ କିଛି ବି ହେଇଯାଉ, ମୁଁ କହିବିନି କି ସବୁ ଆମେ ଆଚିଭ୍ କରିଦେଇଛୁ, କିନ୍ତୁ ଯାହା ବି ଯେତିକି ବି ଅଡ଼ିଏନ୍ସଙ୍କଠୁ ଆମକୁ ମିଳିଛି ଆଜି ଯାଏ, it's good.
ଭଲ ଥିଲା। ଏଥିରେ ମୁଁ ଚାରିଟା ଭାଷାରେ କଥା ହେଇଛି। ଓଡ଼ିଆ ତ କହିଛି, ତା ଛଡ଼ା ହିବ୍ରୁ କହିଛି, ମଲୟାଲି କହିଛି ଆଉ ଇଂଲିଶରେ ବି ଅଛି କିଛି ପୋର୍ସନ୍ସ ମୋର।
ପୁରା
ରିସେଣ୍ଟ ଏବେ ମୋର ପୋଷ୍ଟରଟି ରିଲିଜ୍ ହେଇଛି ଫିଲ୍ମରେ, ଆପଣ ଦେଖିଥିବେ। ମୁଁ ଗୋଟେ ଫାଦର, ଗୋଟେ ପ୍ରିଷ୍ଟର ଭୂମିକାରେ ଅଛି। ଫାଦର ଥମସ୍ ମୋର ଚରିତ୍ରର ନାଁ ହେଇଛି। ତ ସେଇ ଭୂମିକାରେ ଆପଣ ଦେଖିବାକୁ ପାଇବେ। ଫର୍ଷ୍ଟ ଟାଇମ୍ ଅଗେନ୍ ମୋ ପାଇଁ ବି ଗୋଟେ ଡିଫରେଣ୍ଟ, ଯେହେତୁ ମାନେ ଯେଉଁମାନେ ମୋତେ ଜାଣିଛନ୍ତି ସବୁବେଳେ ଜାଣିଛନ୍ତି ମୁଁ ସବୁବେଳେ କିଛି ନୂଆ ନୂଆ ଚେଷ୍ଟା କରେ କରିବା ପାଇଁ, ଅଲଗା ଅଲଗା ଚରିତ୍ର କରିବା ପାଇଁ ଚେଷ୍ଟା କରେ। ତ ଏଥିରେ ବି ସେଇଭଳିଆ ଗୋଟେ କମ୍ପ୍ଲିଟଲି ନୂଆ ଜିନିଷ ଯୋଉଟା ମୁଁ କେବେ କରିନଥିଲି ଆଗରୁ।
କହିବାକୁ ଗଲେ ଗୋଟେ ମୁଭି ଏମିତି ନୁହେଁ କି ଖାଲି ଆପଣ ଡରିବେ, ବହୁତ ସାରା ଶିକ୍ଷା ପାଇବେ। କେମିତି ଫ୍ୟାମିଲି ଆପଣଙ୍କ ଖରାପ ଟାଇମ୍ରେ ଠିଆ ହୁଏ, କିଏ ଠିଆ ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ପାଇଁ ଠିଆ ହେବେ, ସେଇ ସବୁ ଗୋଟେ ସ୍ୱିଟ୍ ମେସେଜ ଦିଆହେଇଛି, ମାନେ ଟ୍ରାଏ କରିଛନ୍ତି ଏଇ ମୁଭିରେ ମେସେଜ ଦେବା।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଗଣେଶ ପୂଜା ଏବଂ ଗଣେଶ ପୂଜା ଅବସରରେ ଓଡ଼ିଆ ସିନେମା ଜଗତ ବା ଓଡ଼ିଆ ସିନେମା ହଲ୍କୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦାହାନ। ଏବଂ ଆଜି ରମାଦେବୀ ୟୁନିଭର୍ସିଟିରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ରମାଦେବୀ ୟୁନିଭର୍ସିଟିରେ ଏଠି ଟିଜର ରିଲିଜ୍ ହେଇଛି ଏବଂ ପବ୍ଲିକ ରିଭ୍ୟୁ ବହୁତ ବଢ଼ିଆ ରହିଛି, ଲୋକମାନେ ପସନ୍ଦ କରିଛନ୍ତି ଟିଜରକୁ। ଏବଂ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚଳଚ୍ଚିତ୍ରରେ ଅଭିନୟ କରିଥିବା ମୁଖ୍ୟ ନାୟିକା ଭାବରେ ଓଲିଉଡ ଆକ୍ଟ୍ରେସ୍ ଅରୂଷିକା ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଗଣେଶ ପୂଜା ଅବସରରେ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ଦାହାନ, ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ ଏ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ସମସ୍ତେ ବହୁତ ଭଲ ଭଲ ଆକ୍ଟର୍ସ କାଷ୍ଟିଂ ହେଇଛନ୍ତି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ବହୁତ ସାରା ଶିଖିବାକୁ ମିଳିଥିଲା, ପ୍ଲସ୍ ନିଜର ଏଫର୍ଟ ବି ଦେବାକୁ ପଡ଼ିଲା ସେତିକି, ତାକି ସମସ୍ତେ ଭଲ ଆକ୍ଟିଂ କରିଛନ୍ତି, ନିଜକୁ ବି ସେଇ ଏଫର୍ଟ ଦେବାକୁ ପଡ଼ିବ। ଆଣ୍ଡ ହଁ, ଏଇଆ ଟିକେ ଡର ବି ନିଜକୁ ଲାଗୁଥିଲା ଆକ୍ଟିଂ ସାଙ୍ଗରେ, କାରଣ ସେମିତି ଜାଗା ଥିଲା, ପ୍ୟାଲେସ୍ ସେମିତି ଥିଲା, ଟିକେ ପୁରୁଣା ଟାଇପ୍ର ପ୍ୟାଲେସ୍ ଥିଲା, ତ ଡର ଲାଗୁଥିଲା ସେଇଥିରେ। ଯାହା ହଉ, ଲୋକଙ୍କୁ ବହୁତ ଭଲ ଲାଗୁଛି, ସମସ୍ତେ ଟିଜର ବହୁତ ଲାଇକ୍ କରୁଛନ୍ତି, ସେଇଟା ହିଁ ଆମ ପାଇଁ ଆଚିଭମେଣ୍ଟ।
ଯେମିତି କହିଲେ ଆପଣଙ୍କୁ ସୁଟିଂ ସମୟରେ ଡର ଲାଗୁଥିଲା, ତ ସେମିତି କିଛି ରିଆଲିଷ୍ଟିକ୍ ଜିନିଷ ଲୋକଙ୍କୁ ଦେଖିବାକୁ ମିଳିବ ସିନେମାରେ। ଏବଂ ଆମେ ଯେମିତି ଦେଖିଛୁ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଅଣ୍ଡରରେ ବହୁତ ଗୁଡ଼ାଏ ସିନେମା ଆସିଛି, ଯେଉଁଥିରେ କି ଅନେକ କାହାଣୀ ଆସିଛି। ଆମେ ଯଦି ହରର କଥା ଦେଖିବା, ଆମେ ୟା ପୂର୍ବରୁ ମନ୍ତ୍ରମୁଗ୍ଧ ଦେଖିଥିଲୁ, ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କଲେ, ଅନେକ ଦିନ ପର୍ଯ୍ୟନ୍ତ ସେ ସିନେମା ହଲ୍ରେ ଚାଲିଥିଲା ଏବଂ ସେଥିରେ ଡରେଇବା କଥା କୁହାଯାଇଥିଲା, ହରର ଥିଲା ଏବଂ କମେଡ଼ି ମଧ୍ୟ ଥିଲା। ତ ଏଥିରେ ହରର ଆଉ କମେଡ଼ି ଅଛି ନା କେବଳ ହରର ଅଛି?
ଯେମିତି ମନ୍ତ୍ରମୁଗ୍ଧ ଆପଣ କହିଲେ, ସେଟା ହରର କମେଡ଼ି ଥିଲା, କିନ୍ତୁ ଏଇଟା ଦାହାନ ପୁରା ପିଓରଲି ହରର ଆପଣ ଅଛି, ପ୍ଲସ୍ ଫ୍ୟାମିଲି ଇମୋସନ୍ସ ଦେଖିବେ, ଫ୍ୟାମିଲି ଡ୍ରାମା ଅଛି, ତ ସବୁ ଜିନିଷ, it's a combination of all. କହିବାକୁ ଗଲେ ଗୋଟେ ମୁଭି ଏମିତି ନୁହେଁ କି ଖାଲି ଆପଣ ଡରିବେ, ବହୁତ ସାରା ଶିକ୍ଷା ପାଇବେ। କେମିତି ଫ୍ୟାମିଲି ଆପଣଙ୍କ ଖରାପ ଟାଇମ୍ରେ ଠିଆ ହୁଏ, କିଏ ଠିଆ ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ପାଇଁ ଠିଆ ହେବେ, ସେଇ ସବୁ ଗୋଟେ ସ୍ୱିଟ୍ ମେସେଜ ଦିଆହେଇଛି, ମାନେ ଟ୍ରାଏ କରିଛନ୍ତି ଏଇ ମୁଭିରେ ମେସେଜ ଦେବା ପାଇଁ।
ଯେମିତିକି ଯେଉଁ କୁହନ୍ତି କି ବର୍ତ୍ତମାନ ଯୁବପିଢ଼ି ଓଡ଼ିଆ ସିନେମା ଦେଖିବାକୁ ଏତେ ହଲ୍କୁ ଆସନ୍ତି ନାହିଁ, ଟିକେ କମି ଯାଇଛନ୍ତି। ୟୁଥ୍ ଦର୍ଶକଙ୍କ କଥା କୁହାଯାଉଛି, ବାକି ଅନ୍ୟମାନେ ଯେମିତି ଆସିବା କଥା ସେମିତି ଆସୁଛନ୍ତି। ଏବେ ଧୀରେ ଧୀରେ ୟୁଥ୍ ମାନେ ବି ଆଟ୍ରାକ୍ଟ ହେଲେଣି। ତ ଏ ସିନେମା ଯୁବପିଢ଼ିଙ୍କୁ କେତେ ଆକୃଷ୍ଟ କରିପାରିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣ ବି ଜଣେ ୟୁଥ୍
ନିହାତି ଭାବରେ ଆଟ୍ରାକ୍ଟ କରିବ, କାରଣ ଆପଣ ଦେଖିବେ ଟିଜର ସମସ୍ତେ ଲାଇକ୍ କରିଛନ୍ତି, ବହୁ ଜଣ ଇଭେନ୍ if ମାୟାବୀ ପ୍ରେମିକା ଯେଉଁ ଗୀତ ଆସିଛି ତାପରେ ରିଲ୍ସ ବି କରୁଛନ୍ତି ପସନ୍ଦ। ଅବଭିୟସଲି ଆପଣ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ୱିଥ୍ ଟାଇମ୍, ସେମିତି ଷ୍ଟୋରି ଆସିଲେ ସମସ୍ତେ ଆସିବେ ଦେଖିବାକୁ। ଆଉ ଏଇଟା ବି ଗୋଟେ କିଛି ଡିଫରେଣ୍ଟ ଷ୍ଟୋରି ହେଇଛି, ତ ମୁଁ ଆଶା କରୁଛି ସମସ୍ତେ ଆଟ୍ରାକ୍ଟ ହେବେ ଆଣ୍ଡ ଲାଇକ୍ କରିବେ।
ଶେଷରେ କ'ଣ କହିବାକୁ ଚାହିଁବେ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ବା ଓଡ଼ିଆ ଦର୍ଶକମାନଙ୍କୁ?
କି ଏଇ ମୁଭି ଦାହାନ ବହୁତ ସାରା ଟିମ୍ ଏଫର୍ଟ ଲାଗିଛି, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। ଆପଣ କାଇଣ୍ଡଲି 11 ସେପ୍ଟେମ୍ବରକୁ ଆସନ୍ତୁ ହଲ୍ସ ଆଉ ଏଇ ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much.
So much. ଆମ ସହିତ ଥିଲେ ଚଳଚ୍ଚିତ୍ରର ନାୟିକା ଏବଂ ଅଭିନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଜଣାଶୁଣା ଚେହେରା, ଆପଣମାନେ ସମସ୍ତେ ଜାଣିଛନ୍ତି, ପାର୍ଥ ସାରଥୀ ଦାସ। ପାର୍ଥ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କେମିତି ଅଛନ୍ତି ପ୍ରଥମେ?
ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି।
ଗଣେଶ ପୂଜା ଅବସରରେ ଗୋଟେ ହରର ମୁଭି ଆସିବାକୁ ଯାଉଛି, ତ କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ କହିପାରିବି କି ମୁଁ ଫିଲ୍ମ କଲାବେଳେ ଯେତେବେଳେ ମୁଁ ତା ସ୍କ୍ରିନ୍ ପ୍ଲେ ଦେଖିଥିଲି, ଆମେ ଡିସ୍କସ୍ କରିଥିଲୁ ମୁଁ ଆଉ ଅନୁପମ, ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଅଛି ଫିଲ୍ମର। ତ ଓଡ଼ିଶାରେ ଆମେ ବିଭିନ୍ନ ଜନରାରେ ଦେଖିଛୁ, କିଛି କିଛି ଜାଗାରେ ଭୂତ ଏଲିମେଣ୍ଟସ୍ ଦେଖିଛୁ। ଆମେ ଛୋଟ ଥିଲାବେଳେ ମନେ ଅଛି ଗୋଟେ ଫିଲ୍ମ ଆସିଥିଲା କଣ୍ଢେଇ ଆଖିରେ ଲୁହ, ସେଥିରେ କିନ୍ତୁ ବେସିକାଲି ସେଟା ଆଉଟ୍ ଆଣ୍ଡ ଆଉଟ୍ ହରର ନଥିଲା। ଇଭେନ୍ ରିସେଣ୍ଟଲି ଆପଣ ବୋଉ ବୁଟୁ ଭୂତ ଦେଖନ୍ତୁ କିମ୍ବା ମନ୍ତ୍ରମୁଗ୍ଧ ଦେଖନ୍ତୁ, it's ଅ ହରର କମେଡି ଦୁଇଟାକ ଫିଲ୍ମ, ବଟ୍ ଦାହାନ ଗୋଟେ out and out horror film। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଗଥିକ୍ ହରର ଷ୍ଟାଇଲ୍ ଆଟେମ୍ପ୍ଟ ହେଇଛି। ଆପଣ ଯଦି ଫିଲ୍ମ ଦେଖିଥିବେ, ଟିଜର ଦେଖିଥିବେ, ତା ଲୁକ୍ ଆଣ୍ଡ ଫିଲ୍ ଜାଣିପାରୁଥିବେ ଗୋଟେ ନୂଆ ଜନରାର କମ୍ପ୍ଲିଟଲି ଫିଲ୍ମ ମେକିଂ ଟ୍ରାଏ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ ଅନୁପମ famous. He is a maverick and ବହୁତ ହି ଭର୍ସଟାଇଲ୍ ଡିରେକ୍ଟର ସେ। ଆପଣ ତାଙ୍କର ଗ୍ୟାଙ୍ଗଷ୍ଟର ପୁରୀ ଦେଖନ୍ତୁ, ଗୋଟେ out and out gangster drama। ପ୍ରତୀକ୍ଷା ଗୋଟେ ଫ୍ୟାମିଲି ଫିଲ୍ମ ଥିଲା ବାପା ପୁଅର ରିଲେସନସିପ୍କୁ ନେଇକି। କର୍ମ ଗୋଟେ ଥ୍ରିଲର ଥିଲା। ଆମେ ତ୍ରିକନ୍ୟା କରିଥିଲୁ, ତ୍ରିକନ୍ୟା ଗୋଟେ ୱିମେନ୍ ସେଣ୍ଟ୍ରିକ୍ ତିନିଟା ନାରୀଙ୍କର କାହାଣୀ ଥିଲା, ଗୋଟେ ଆନ୍ଥୋଲୋଜି ଫିଲ୍ମ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ରିଲିଜ୍ ହେଇଥିଲା ଥିଏଟରରେ। ତାପରେ ଏବେ ମନ୍ତ୍ରମୁଗ୍ଧ ଆସିଲା ହରର କମେଡ଼ିରେ, ଏବେ ଦାହାନ ଆସୁଛି, out and out horror film ଅଛି ଆଣ୍ଡ ମୁଁ ଜାଣିଛି ହରର ଫ୍ୟାନ୍ସ ଗୋଟେ ଭଲ ଲାଗିବ।
ଆପଣ କହିଲେ ଅନୁପମ ସାର୍ଙ୍କର ଫିଲ୍ମର କଥା କହୁଥିଲେ, ଟେକ୍ନୋ ଆର୍ଟ ପ୍ରଡକ୍ସନର କଥା କହୁଥିଲେ। ଯଦି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀର କଥା ଦେଖିବା, ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ଦେଖିଛୁ ବା ଦର୍ଶକ ବହୁତ ପସନ୍ଦ କରିଛନ୍ତି, 19 ସେଞ୍ଚୁରୀର ବହୁତ ଜିନିଷ ଗୁଡ଼ା ଦେଖାଯାଇଛି। ତ ଏ ଯେଉଁ ହଁ, 90sର ସିନେମାର ପୁରା ସିକ୍ୱେନ୍ସ ବହୁତ ଦର୍ଶକ ପସନ୍ଦ କରିଛନ୍ତି ସେଗୁଡ଼ାକ। ଆମେ ବହୁତ ରିଭ୍ୟୁଜ୍ ବି କଲେକ୍ଟ କରିଛୁ ସେ ସମୟରେ। ତ ଦାହନ ସିନେମା କଥା ଯଦି ଆମେ କଥା ହେବା, ତ ସେଥିରେ କେଉଁ ଟାଇପ୍ର, ମାନେ ଆମେ ସେ ପୁରୁଣା କାଳିଆ ଘଟଣା ଗୁଡ଼ିକ ଦେଖିବା ନା ନାଇଁ ନ୍ୟୁ ଆଉ ପୁରୁଣା ମିକ୍ସ ଦେଖିବା ନା ନାଇଁ କେବଳ ନୂଆ ହିଁ ଦେଖିବା?
ନାଇଁ, କଣ୍ଟେମ୍ପରାରୀ ଷ୍ଟୋରିଟା ହିଁ, ଏବେକାର କାହାଣୀଟି, ସେଥିରେ ଗୋଟେ ବ୍ୟାକ୍ ଷ୍ଟୋରି ବି ରହୁଛି, ଯୋଉଥିପାଇଁ ଆପଣ ଦେଖୁଥିବେ, ଯୋଉ ଦେଖୁଛନ୍ତି ହରର, ତାର ଗୋଟେ ଟିଜରରେ ଦେଖିଥିବେ, ଗୋଟେ ତାର ଗୋଟେ ଅରିଜିନ୍ ବି ଅଛି କୋଉଥିପାଇଁ ଗୋଟେ ପ୍ୟାଲେସ୍ ଦେଖୁଛନ୍ତି। ବଟ୍ ପ୍ୟାଲେସଟାର ମାନେ ଯେମିତି ଆଗରୁ ପ୍ୟାଲେସ୍ ଥାଏ, ବଟ୍ ଯୋଉ ଫ୍ୟାମିଲିଟି ଆପଣ ଦେଖୁଛନ୍ତି ସେ ଭିତରେ ସେଇ ପ୍ୟାଲେସଟା ତାଙ୍କର ହିଁ। ତ ଆଉ ବାକି ଡିଟେଲ୍ସ ଅଗେନ୍ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ତ ଏହା କହିପାରିବି କି ଟାଇଟ୍ ସ୍କ୍ରିନ୍ ପ୍ଲେ ଅଛି, ଲୋକମାନେ ଏନଗେଜ୍ ହେବେ ଥ୍ରୁ ଆଉଟ୍।
ତ ପାର୍ଥଙ୍କୁ କୋଉ ଚରିତ୍ରରେ ଦେଖିବାକୁ ପାଇବେ ପାର୍ଥଙ୍କ ଫ୍ୟାନ୍ସ?
ରିସେଣ୍ଟ ଏବେ ମୋର ପୋଷ୍ଟରଟି ରିଲିଜ୍ ହେଇଛି ଫିଲ୍ମରେ, ଆପଣ ଦେଖିଥିବେ ମୁଁ ଗୋଟେ ଫାଦର, ଗୋଟେ ପ୍ରିଷ୍ଟର ଭୂମିକାରେ ଅଛି। ଫାଦର ଥମସ୍ ମୋର ଚରିତ୍ରର ନାଁ ହେଇଛି। ତ ସେଇ ଭୂମିକାରେ ଆପଣ ଦେଖିବାକୁ ପାଇବେ। ଫର୍ଷ୍ଟ ଟାଇମ୍ ଅଗେନ୍ ମୋ ପାଇଁ ବି ଗୋଟେ ଡିଫରେଣ୍ଟ, ଯେହେତୁ ମାନେ ଯେଉଁମାନେ ମୋତେ ଜାଣିଛନ୍ତି, ସବୁବେଳେ ଜାଣିଛନ୍ତି ମୁଁ ସବୁବେଳେ କିଛି ନୂଆ ନୂଆ ଚେଷ୍ଟା କରେ କରିବା ପାଇଁ, ଅଲଗା ଅଲଗା ଚରିତ୍ର କରିବା ପାଇଁ ଚେଷ୍ଟା କରେ। ତ ଏଥିରେ ବି ସେଇଭଳିଆ ଗୋଟେ କମ୍ପ୍ଲିଟଲି ନୂଆ ଜିନିଷ ଯୋଉଟା ମୁଁ କେବେ କରିନଥିଲି ଆଗରୁ। ତ ସେଥିପାଇଁ ମୋତେ ବି ଭଲ ଲାଗିଥିଲା, ୱାର୍କିଂ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ଏଥିରେ ମୁଁ ଚାରିଟା ଭାଷାରେ କଥା ହେଇଛି। ଓଡ଼ିଆ ତ କହିଛି, ତା ଛଡ଼ା ହିବ୍ରୁ କହିଛି, ମଲୟାଲି କହିଛି ଆଉ ଇଂଲିଶରେ ବି ଅଛି କିଛି ପୋର୍ସନ୍ସ ମୋର।
ପୁରା ଇଣ୍ଟରେଷ୍ଟିଂ କ୍ୟାରେକ୍ଟରରେ ଆପଣ ଆସିବାକୁ ଯାଉଛନ୍ତି। ତ ଶେଷ ପ୍ରଶ୍ନ ଏହା ରହିବ, ସିନେମା ବିଷୟରେ ବା ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଏବେ ଓଡ଼ିଆ ଫିଲ୍ମ ଦେଖୁଥିବେ। ଆଗରୁ ଯେଉଁ ଆପଣଙ୍କର କମ୍ପ୍ଲେଣ୍ଟ ରହୁଥିଲା କି ଓଡ଼ିଆରେ କପି ପେଷ୍ଟ ସିନେମା ହେଉଛି, ତାପରେ ଧୀରେ ଧୀରେ ଲୋକମାନେ ଆମେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲା। କୋଭିଡ଼ ପରେ ଦେଖିଥିବେ ବହୁତ ନୂଆ ନୂଆ ଜନରାର ଡିଫରେଣ୍ଟ ଡିଫରେଣ୍ଟ କାହାଣୀର ଫିଲ୍ମ ହେଉଛି, ଅରିଜିନାଲ ଖାଣ୍ଟି ମୌଳିକ କାହାଣୀ ହେଉଛି, ଏଇଠିକାର କାହାଣୀ କୁହାଯାଉଛି। ତ ସେଇଭଳିଆ ଦାହାନ ଗୋଟେ ସେଇଥିରୁ ଗୋଟେ ଫିଲ୍ମ ଯେଉଁଟାକି କମ୍ପ୍ଲିଟଲି ମୌଳିକ ଆଉ ଏଇଠିକାର ହିଁ କାହାଣୀ, ସେଥିରେ ଡିଫରେଣ୍ଟ ଏଲିମେଣ୍ଟସ୍ ରହୁଛି। ତ ଏଇଟା ବି ଗୋଟେ ନୂଆ ଜନରାର ଓଡ଼ିଆ ଫିଲ୍ମ। ତ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଏବେ ରିସେଣ୍ଟ ଓଡ଼ିଆ ଫିଲ୍ମସକୁ ଦେଇଛନ୍ତି, I M sure ଆପଣ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଉ ଭଲ ଲାଗିବ ବି ଆପଣଙ୍କୁ, ଏତିକି ମୁଁ ଏକ୍ସପେକ୍ଟ କରୁଛି ଆପଣଙ୍କଠୁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦାହନ ସିନେମା ବିଷୟରେ ଏବଂ ଆମ ସହିତ ଦୁଇ ଜଣ ଅଭିନେତା ଅଭିନେତ୍ରୀ ଯୋଡ଼ିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଡ୍ୟୁସର ଏବଂ ଆକ୍ଟ୍ରେସ୍ ବର୍ଷା ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଦହନ କେତେ ଇନୋଭେଟିଭ୍ ଷ୍ଟୋରି ନେଇକି ଆସୁଛି ଏବଂ ଲୋକଙ୍କ ମନରେ କେତେ ପହଞ୍ଚି ପାରିବ, ଲୋକଙ୍କ ହୃଦୟକୁ କେତେ ଛୁଇଁ ପାରିବ। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। Thank you, thank you for
Ma'am, ଆମେ ମନ୍ତ୍ରମୁଗ୍ଧ ଦେଖିଲୁ, ଦର୍ଶକ ମଧ୍ୟ ବହୁତ ପସନ୍ଦ କଲେ ମନ୍ତ୍ରମୁଗ୍ଧକୁ। ହରର ଆଉ କମେଡ଼ିର ପୁରା କମ୍ବିନେସନ୍ ଥିଲା ଆଉ ବହୁତ ଦିନ ଧରିକି ସିନେମା ଓଡ଼ିଆ ପ୍ରେକ୍ଷାଳୟରେ ଚାଲିଲା। ତ ଦହନ ଆସୁଛି ଗୋଟେ ହରର ମୁଭି ନେଇକି, ତ ଏଇ ଦହନରେ ଦର୍ଶକ କ'ଣ ଦେଖିବାକୁ ପାଇବେ? କେବଳ ହରର ଦେଖିବାକୁ ପାଇବେ ନା ହରର କମେଡ଼ି ମିକ୍ସ ଦେଖିବାକୁ ପାଇବେ ନା କେବଳ କମେଡ଼ି ଦେଖିବାକୁ ପାଇବେ, କ'ଣ ଦେଖିବାକୁ ପାଇବେ?
ଏଇଟା ପୁରା ହରର ଫିଲ୍ମଟେ ଆଣ୍ଡ ତା ସାଙ୍ଗରେ ବହୁତ ଗୁଡ଼ିଏ ଡ୍ରାମା ଦେଖିବାକୁ ପାଇବେ ଆପଣ। କମେଡ଼ି ନାହିଁ ଏଥିରେ। It's a pure horror film, that's it.
Ma'am, ଆମେ ଯେମିତି ଦେଖୁଛୁ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଅଣ୍ଡରରେ ବହୁତ ଗୁଡ଼ିଏ ସିନେମା, ଯେମିତିକି ଆମେ ପ୍ରତୀକ୍ଷା କଥା କହିବା, ଯେଉଁକି ଏତେ ଆୱାର୍ଡ଼ ଜିତି ପାରିଛି, ଏତେ ଲୋକଙ୍କ ହୃଦୟରେ ପହଞ୍ଚି ପାରିଛି, ଲୋକଙ୍କୁ କନ୍ଦେଇ ପାରିଛି। ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀର କଥା କହିବା, ତାହେଲେ 90sର ସେଇ ସିନାରିଓ ଗୁଡ଼ାକ ଦେଖାଯାଇଛି। ତ ଏଇ ଦହନରେ ସେମିତି କ'ଣ ଦେଖିବାକୁ ମିଳିବ ଇନୋଭେଟିଭ୍? ମାନେ ପୁରୁଣା କାଳିଆ ଜିନିଷ ଦେଖିବାକୁ ମିଳିବ ନା ନ୍ୟୁ ଜେନେରେସନର ଷ୍ଟୋରି ଦେଖିବାକୁ ମିଳିବ? କେଉଁ ଟାଇପ୍ର ଷ୍ଟୋରି ଦେଖିବାକୁ ମିଳିବ ମ୍ୟାମ୍?
ଆକ୍ଚୁଆଲି ଦାହାନ ଗୋଟେ ଆମେ ବେସ୍ କରିକିରି ମାନେ ଗୋଟେ ଗଥିକ୍ ହରର ଉପରେ ମୋଷ୍ଟଲି ଫୋକସ୍ କରିଛୁ। ଏମିତି ରାଣ୍ଡମ୍ ଯେମିତି ଆମ ଗାଁରେ ଭୂତ ବାହାରେ କି ଗୋଟେ କେଉଁଠି ଘରେ ଭୂତ ବାହାରେ, ସେମିତି ନ ହେଇକିରି ଟିକେ ଅଲଗା କରିବାକୁ ଚାହିଁଛୁ। ବଟ୍ ଯେମିତିକି ଆମେ ନା ଆମ ସିନେମା ଗୁଡ଼ାରେ ଏତେ ଷ୍ଟୋରିକୁ କମ୍ପ୍ଲିକେଟ୍ କରାଉନା, ଆମେ ସିମ୍ପଲ୍ ରଖୁ, କାହିଁକିନା ଆମ ଏକ୍ଜିକ୍ୟୁସନ୍ ଉପରେ ଆମେ ମୋଷ୍ଟଲି ଫୋକସ୍ କରିବାକୁ ଟ୍ରାଏ କରୁ। କାହିଁକିନା ଗୋଟେ ସାମାନ୍ୟ ଜିନିଷ ବି ଯଦି ଅଡ଼ିଏନ୍ସଙ୍କ ପାଖକୁ ଭଲସେ ପହଞ୍ଚି ପାରିଲା, ଗୋଟେ ଛୋଟ ଲଭ୍ ଷ୍ଟୋରି ବି ହେଇଯାଉ ନା କାହିଁକି, ଦୁଇ ଜଣ ବସି କଥା ହେଉଛନ୍ତି, ସେଇଟା ବି ଯଦି ପ୍ରପରଲି ଆମେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ, I think ସେଇଟା ଆମକୁ କ୍ରେଡ଼ିଟ୍ ନେବା କଥା। ସୋ I think ଆମେ ବେଶୀ କମ୍ପ୍ଲିକେଟ୍ କରାଉନା, ଆମେ ଷ୍ଟୋରିକୁ ସିମ୍ପଲ୍ ରଖୁ, ବଟ୍ ଏକ୍ଜିକ୍ୟୁସନ୍ କେମିତି ହେଇଛି ସେଇଟା ଲୋକଙ୍କ ପାଖକୁ ବେଶୀ ମାନେ ଲୋକଙ୍କୁ ଆଟ୍ରାକ୍ଟ କରେ। ତ I think ଲୋକଙ୍କୁ ସେଇଟା ଭଲ ଲାଗିପାରେ ଏଥିରେ।
ଟିଜର ଲୋକଙ୍କୁ ବହୁତ ପସନ୍ଦ ଆସୁଛି ଏବଂ ଟିଜର ଆସିବା ପୂର୍ବରୁ ଗୀତ ରିଲିଜ୍ ହେଇଥିଲା ଏବଂ ସେ ଗୀତ ବହୁତ ପସନ୍ଦ ଆସିଲା ଲୋକମାନଙ୍କୁ ଏବଂ ଅନେକ ରିଲ୍ସ ବି ବନାଉଛନ୍ତି ସେ ଗୀତରେ। ତ ଗୀତ ଯେତିକି ହିଟ୍ କରୁଛି, କେତେ ଆଶା ଅଛି ଯେ ଫିଲ୍ମ କେତେ ହିଟ୍ କରିବ?
ହଁ, ଦେଖନ୍ତୁ, ଗୀତ ସିନେମା ସାଙ୍ଗରେ କାହିଁକି ରିଲେଟେଡ୍ ଅଛି ସେଇଟା ଆପଣ ସିନେମା ଦେଖିଲେ ଅବଭିୟସଲି ଜାଣିବେ। ଆଣ୍ଡ ଗୀତ ଗୋଟେ ଆମ ଅଡ଼ିଏନ୍ସକୁ ଟିକେ ଭଲ ଗୀତ, ଟିକେ ଭଲ ଲୁକ୍ ଆଣ୍ଡ ଫିଲ୍ ଦେଉଥିବା ଏମିତି ଏମିତି ସବୁ, ହଁ, ଟିକେ ଦରକାର। Because ଆମେ ସିନେମାଟି ଯେତେବେଳେ ବନେଇଥିଲୁ ସେତେବେଳେ କିଛି ଗୀତ ନଥିଲା ଏଥିରେ, because demand ହିଁ କରୁନି ଗୀତ। ବଟ୍ ଲାଷ୍ଟକୁ ଆମେ ଏମିତି ଗୋଟେ ଜିନିଷ ଭାବିଲୁ ଯେଉଁଟାକି ଆମ ଅଡ଼ିଏନ୍ସକୁ ବି ଭଲ ଲାଗିବ ଆଉ ସେଟା ସିନେମା ସାଙ୍ଗରେ ବି ଇଣ୍ଟିଗ୍ରେଟ୍ ହେଇପାରିବ ଭଲସେ। ତ ସେଇଥିପାଇଁ ଆମେ ଗୀତଟିକୁ ବନେଇଲୁ and I am very much happy to see କି ଲୋକମାନେ ଏମିତି ରେସ୍ପନ୍ସ ଦେଉଛନ୍ତି ଗୀତକୁ, ରିଲ୍ସ ବନଉଛନ୍ତି ଏତେ। ଆଉ ସବୁବେଳେ ସେଇ କ୍ୟୁରିଓସିଟି ଥାଏ ଆମ ଭିତରେ କି ଲୋକଙ୍କୁ କେମିତି ଲାଗିବ, କ'ଣ ଲାଗିବ। ବଟ୍ କିଛି ବି ହେଇଯାଉ, ମୁଁ କହିବିନି କି ସବୁ ଆମେ ଆଚିଭ୍ କରିଦେଇଛୁ, କିନ୍ତୁ ଯାହା ବି ଯେତିକି ବି ଅଡ଼ିଏନ୍ସଙ୍କଠୁ ଆମକୁ ମିଳିଛି ଆଜି ଯାଏ, it's good.
ଫିଲ୍ମରେ ଭୂତ କିଏ ସେ ଅଛି?
ଭୂତ ତ ଭୂତ ମୁଁ କହିପାରିବିନି, ସେଇଟା ମୁଁ ଜମା ବି କହିପାରିବିନି। ସେଇଟା ପୁରା ସିକ୍ରେଟ୍। ଲୋକମାନେ ଯଦି ସବୁ କହିଦେବି ତାହେଲେ I am sure ସେମାନେ ଥିଏଟରକୁ ଯିବେନି। ସୋ ମୁଁ ବି ଟିକେ ସେଲ୍ଫିଶ ହେବି ନା ଏଠି, ମୁଁ କାହିଁ କହିବି? ସୋ ଭୂତ ଆସିକି ସେମାନେ ଥିଏଟର ହିଁ ଦେଖନ୍ତୁ।
ଆମେ ଟିଜରରେ ଦେଖିବାକୁ ପାଇଲୁ କି ଲୋକେସନ୍ ବହୁତ ଡରାବନା ଅଛି, ବହୁତ ଇନୋଭେଟିଭ୍ ଲୋକେସନ୍ ହେଇଛି। ତ ସୁଟ୍ ଗୁଡ଼ା ପ୍ରାୟ କେଉଁ ଜାଗାରେ ହେଇଛି? ଓଡ଼ିଶାରେ ହେଇଛି ନା ଓଡ଼ିଶା ବାହାରରେ ବି ସୁଟ୍ ହେଇଛି?
ନାଇଁ, ସୁଟ୍ ସବୁ ଓଡ଼ିଶାରେ ହେଇଛି। ଆମେ ସେଇଟା ହିଁ ବିଲିଭ୍ କରୁ କି ପଛେ ଯାହା ବି ଲୋକେସନ୍ ଥାଉ, ଆମେ ସେଇଥିରେ କେମିତି ମ୍ୟାକ୍ସିମମ୍ ଆଉଟପୁଟ୍ ବାହାର କରିବୁ। ଆଉ ଡରାବନା ତ ହବା ବି କଥା, because ଏଇଟା ଗୋଟେ ଭୂତ ସିନେମା। ତ ଆମେ ସବୁକିଛି ଓଡ଼ିଶାରେ ହିଁ ସୁଟ୍ କରିଛୁ, ଜମା ବାହାରକୁ ଯାଇନୁ। ମୋଷ୍ଟ ଅଫ୍ ଆମର ସବୁ ସିନେମା ପ୍ରାୟ ଆମେ ଓଡ଼ିଶାରେ ହିଁ ସୁଟ୍ କରୁ, ଆମକୁ ଯିବାକୁ ପଡ଼େନି। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ହେରିଟେଜକୁ ପ୍ରମୋଟ୍ କରିବା କଥା। ତ ଇନ୍ ଅ we heritage B promote କରାଯାଇଛି ଏ ସିନେମାରେ। ସୋ ୟା, I mean, ଯାହା ବି ହେଇଛି ଓଡ଼ିଶାରେ ହିଁ ହେଇଛି।
ମ୍ୟାମ୍, ଶେଷ ପ୍ରଶ୍ନ ଏହା ରହିବ ଯେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଦର୍ଶକମାନେ ଆଉ କ'ଣ ହିଁ କହିବି, ମୁଁ ଜାଣିଛି ସେମାନେ ସବୁବେଳେ ଏକ୍ସପେକ୍ଟେସନ୍ ସହିତ ଆସନ୍ତି। କେବେ କେବେ ସବୁ କିଛି ମାନେ ତାଙ୍କୁ ଭଲ ଲାଗୁ ଖରାପ ଲାଗୁ ଯାହା ବି ଆମ ପାଖକୁ ପହଞ୍ଚାନ୍ତି ତାଙ୍କ କଥା, ସେଥିପାଇଁ we are truly grateful and I am sure କି ଲୋକମାନଙ୍କ ପାଖକୁ ଆମେ ଏଇ ସିନେମାଟି ଗୋଟେ ବହୁତ ଭଲ ମୋଟିଭରେ ଆଣିବାକୁ ଚାହିଁଛୁ। ତ ନିହାତି ଭାବରେ ଏନ୍ଜୟ କରିବେ September 11th, 2026।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କ ସହିତ ଆଲୋଚନା କଲେ ଏବଂ ଆଜି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଟିଜର ମଧ୍ୟ ରିଲିଜ୍ ହେଇଛି। ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି ପବ୍ଲିକର ଏବଂ ଗୀତକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି ମାୟାବୀ ପ୍ରେମିକାକୁ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସିନେମା ରିଲିଜ୍ ହେବ, ଗଣେଶ ପୂଜା ଅବସରରେ ସିନେମା ରିଲିଜ୍ ହେଉଛି, ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଆଗରୁ ଯେମିତି ଆପଣ ଟେକ୍ନୋ ଆର୍ଟ ପ୍ରଡକ୍ସନର ସବୁ ମୁଭିକୁ ଭଲ ପାଇବା ଦେଇଛନ୍ତି, ସେମିତି ମଧ୍ୟ ଦାହନକୁ ଭଲ ପାଇବା ଦିଅନ୍ତୁ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।